Idiot box, idiot box, idiot box.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କରୋନା କି ପ୍ରକାର କାୟା ବିସ୍ତାର କରିଛି ଆପଣ ଭଲ କି ଜାଣିପାରୁଥିବେ। କିନ୍ତୁ କିଛି ଲୋକ ଅଛନ୍ତି ଭାରି ରସିକିଆ, ସିନେମା ହଲ୍କୁ ଯାଇ ସିନେମା ନ ଦେଖିଲେ ତାଙ୍କୁ ଜମା ଭଲ ଲାଗିବନି। ଦେଶ ପଛେ ବୁଡ଼ି ଯାଉ, କିନ୍ତୁ ଆମେ ସିନେମା ଦେଖିବା, ପୁଣି ଫାଷ୍ଟ ଶୋ ତେଲୁଗୁ ସିନେମା ଦେଖିଲେ ଆଜ୍ଞା ମନ ଖୁସି ହେଇଯିବ। ଦେଖିବା ଆସନ୍ତୁ ଗୋଟେ ଏମିତିକା ଅଞ୍ଚଳର ଦୃଶ୍ୟ ଯାହାକୁ ଦେଖିଲେ ଆପଣମାନେ କହିବେ ନା ମ, ଇଏ କରୋନା ସମୟର ଦୃଶ୍ୟ ନୁହଁ, ଏ ପୂର୍ବରୁ କେବେ କାଳେ ସୁଟିଂ ହେଇଥିଲା। ଦେଖନ୍ତୁ ପ୍ରଥମେ ଦେଖନ୍ତୁ ଆଜ୍ଞା କି ପ୍ରକାର ଗହଳି ଲାଗିଛି, ଖାଲି ପୋଲିସ ଗୋଡେଇକି ପିଟୁଛନ୍ତି, ଖାଲି କାଉଲ ଦାଉଲ ହେଇକି ଲୋକ ଯିବା ଆସିବା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଜୟା ଓ ରଶ୍ମି ସିନେମା ହଲ୍ର ଦୃଶ୍ୟ। ଆଜ୍ଞା ତେଲୁଗୁ ସିନେମା ପଡ଼ିଛି, ପୁଣି ପ୍ରିମିୟର ଶୋ, ୟାକୁ ଦେଖିବା ପାଇଁ ଦେଖନ୍ତୁ କି ପ୍ରକାର ଟୋକାଙ୍କର ଭିଡ଼। ଯେତେବେଳେ ପୋଲିସ ମାନେ ଦେଖିଲେ ଆରେ ସହରରୁ ଟୋକା ଗଲେ କୁଆଡ଼େ, ଆଜ୍ଞା ଖୋଜୁ ଖୋଜୁ ସବୁତକ ଟୋକା ଏଇଠି ଆଉ ସିନେମା ଦେଖିବା ପାଇଁ ହାଜର। ଆଉ ତାପରେ ଦେଖନ୍ତୁ ପୋଲିସ ମାନେ ଆରମ୍ଭ କଲେ ମାଡ଼। ଯେମିତି ମାଡ଼ ହେଇଛି ଦେଖନ୍ତୁ କିଏ କୁଆଡ଼େ ଫେସିକି ଯାଉ ତାର ହିସାବ ନାହିଁ। ପୋଲିସ ବାବୁ ଜଣେ ଯାଉଛନ୍ତି, ମୋତେ ଲାଗୁଛି ତାଙ୍କ ଦେହରେ କାଳେ ପିଟି ହେଇଯିବେ। ସିନେମା ହଲ୍ର ଟିକେଟ କାଉଣ୍ଟରରେ କୁହାଗଲା ଯେ ସିନେମା ବନ୍ଦ କରାଯାଉ। ଦେଖନ୍ତୁ ମାଡ଼କୁ ମହାଦେବଙ୍କର ଡର ହେଲା ଭଳିକା କିଭଳିକା ଜୋତା ଛାଡ଼ିକିରି କିଏ ଗାଡ଼ି ଧରିକିରି ବାହାରିଛି, ପୋଲିସ ବାବୁ ତା ଗାଡ଼ିକି ପାହାରେ ପକେଇଲେ। ସମସ୍ତଙ୍କୁ ଏମିତି ଗୋଡେଇକି ପିଟିଲା ପରେ ରାସ୍ତା ଉପରେ ଆଜ୍ଞା ପୁରା ଜାମ୍ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ ସିନେମା ହଲ୍ ଦୁଆରେ କ'ଣ ଲେଖା ହେଇଛି, ସିନେମା ବନ୍ଦ ହେଇଗଲା। କ'ଣ କରିବା ଆଜ୍ଞା, ଏମିତିକା ଲୋକ ଅଛନ୍ତି ଦେଶ ପଛକେ ଭାସି ଯାଉ, ରୋଗରେ ଲୋକ ପଡ଼ନ୍ତୁ, କିନ୍ତୁ ଆମେ ସିନେମା ନ ଦେଖିଲେ ଆମ ମନ ଖୁସି ଲାଗିବନି, ଆମକୁ ରାତିରେ ନିଦ ହେବନି। ଏମିତି ଲୋକମାନଙ୍କୁ କୁହାଯାଏ କ'ଣ କହିଲେ ସ୍ୱାର୍ଥପର। ଆଜ୍ଞା କରୋନା ସମୟରେ ଆପଣମାନେ ସୁରକ୍ଷିତ ରହିବା ପାଇଁ ସରକାର ଏତେ ଯୋଜନା କରିଛନ୍ତି। ମାସ୍କ ଭିଡ଼ନ୍ତୁ, ଘରେ ରୁହନ୍ତୁ, ଯଦି କୌଣସି ଜରୁରୀ କାମ ଅଛି ପଦାକୁ ଯାଆନ୍ତୁ, ନହେଲେ ଆପଣ ପଦାକୁ ଯିବେ, ପଦାରୁ ଆସିଲା ପରେ ଘର ଲୋକମାନେ କେଉଁଠି ଥିବେ କହିଲେ ସବୁ ମେଡ଼ିକାଲ। ଚିନ୍ତା କରନ୍ତୁ ଥରେ, ତାପରେ ପଦାକୁ ଯିବେ।
Idiot box, idiot box, idiot box.